ହଇରାଣ କରିଛି ସାର୍, ମୁଁ ଛାଡ଼ିଦେବି। ମୋତେ ହଇରାଣ କରିଛି, କାନ୍ଦି ପକେଇ ମୁଁ ଆଇଛି।
ବାବାଙ୍କୁ କିଛି ପଲଙ୍କ ସେବା ଫେବା ହୁଏନି?
ଆଡ଼େଇ ମାରିଦେବି ଟାଉନ ଉପରେ ଦେଖା ହେଲେ।
ନାଇଁ, ବାବାଙ୍କର ପଲଙ୍କ ସେବା ହୁଏ ନାଇଁ, ସେମିତି କିଛି ଦେଖିନ?
ଲେଡ଼ିସ୍ ରହିଲେ, ମୋ ସ୍ତ୍ରୀ, ମୁଁ ନାହିଁ।
ଆଚ୍ଛା, ଯେତିକି ଥର ଦେଖିଛ, ଯୋଉ କହିଲ ଦି ତିନି ଥର ନାରୀଙ୍କ ସହିତ ଦେଖିଛ ନାରୀଙ୍କ ସାଙ୍ଗରେ?
ହଁ।
କଣ କରନ୍ତି?
କଥାବାର୍ତ୍ତା, ହସ ଖୁସି ତାଙ୍କର।
କୋଉଠି କିଛି ମାନେ
ମୋର ଜଜା।
ଜଜାଙ୍ଗ ଏଠି କ'ଣ କରୁଛନ୍ତି? ବାବାଙ୍କ ପାଖରେ କେମିତି ଦେଖା ହେଲା?
ବାବା ସେ ଗୁଜୁରାଟ ଯାଇଥିଲେ, ଗୁଜୁରାଟରୁ ସେଇଠୁ।
ଆପଣ କ'ଣ କରୁଥିଲେ ବାବାଙ୍କ ସାଙ୍ଗରେ?
ତାଙ୍କ ମଠ ବାଡ଼ି କାମ କରେ, ବାହାରେ କାମ କରିବାକୁ ଯାଏ, ତାଙ୍କୁ ରୋଷେଇବାସ କରେ।
ଆଜି କାହିଁ ଏଫଆଇଆର ଦେବାକୁ ଆସିଲେ? କ'ଣ ବାବା କଲେ କି?
ବାବା ବାହାର କରିଦେଲେ ରାତିରେ, ରାତି 12ଟାରେ। ଆମେ ସ୍ୱାମୀ ସ୍ତ୍ରୀ, ପୁଅ ଗୋଟେ ଛୋଟ ଅଛି 4 ବର୍ଷର, କୁଆଡ଼େ ଯାଉ?
କ'ଣ ପାଇଁ ବାହାର କଲେ?
ଏ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ସେ ଗାଁ ଲୋକ ମିଶିକି ମୋତେ ବି ମାରିଲେ, ଏଇଠି ବି ମାରିଛନ୍ତି, ଏଇ ଥାନା ଯେଉଁ ଆମର।
ବାବାଙ୍କ ଲୋକ ମାରିଲେ?
ହଁ।
କୋଉମାନେ ସବୁ?
ଏଇମାନେ ତାଙ୍କରି ଗାଁ ଲୋକ। ହଁ, ଗଣେଶ ଦାସ।
ବାବାଙ୍କ
ଆଉ କିଛି ଦେଲେନି ମୋତେ। ପିଲାଟି ବେଳୁ ରଖିଥିଲା, ବୟସ ହେଲା ଆଉ ମୋତେ ବାହାର କରିଦେଲା।
କ'ଣ କ'ଣ କରନ୍ତି ଆପଣ ସେଠି?
ମୁଁ ଏଇ ତା ମଠରେ ସବୁ କାମ ଧନ୍ଦା କରେ, ଗାଁରେ କାମ ଧନ୍ଦା କରି ଯାଏ, ଖାଲି ଗଣ୍ଡା ଖାଏ, ତାକୁ ରୋଷେଇ କରିଦିଏ, ମୁଁ ରହେ।
ମଠରେ?
ହଁ, ମହିଳାମାନେ ବହୁତ କୁଆଡ଼ୁ କୁଆଡ଼ୁ ଆସନ୍ତି ମହିଳାମାନେ।
ସେଠି କ'ଣ କ'ଣ ହୁଏ?
ଏ ତାଉରିଆ ଡେଉରିଆ ତା ବି ଦିଅନ୍ତି। ଉପରେ ଯାଇ ତାଙ୍କର କ'ଣ କଥାବାର୍ତ୍ତା ହୁଅନ୍ତି। ମୁଁ ତଳେ ରହିଲି, ମୋ ଫ୍ୟାମିଲି ରହିଲେ ତଳେ, ମୁଁ ଉପରେ ଆଉ ଯାଇନି ସାର୍।
ସ୍ଥାନୀୟ ଲୋକ ଯୋଉ ଯାଆନ୍ତି?
ହଁ, ବହୁତ ଯାଆନ୍ତି ସେମାନେ।
ମଦ ଫଦ ପିଆ ପିଇ କରନ୍ତି?
ହଁ, ପିଲା ଖରା ଭଳିଆ ଯାଆନ୍ତି, ମଦ ପିଅନ୍ତି, ମୋତେ ଶୋଧନ୍ତି।
ଆଉ ଝିଅ ଖରାପ କାମ ହୁଏ?
ଖରାପ କାମ ହୁଏ।
ଦେଖିଛନ୍ତି ସବୁ?
ମୁଁ ଦୁଇଟା ତିନିଟା ଦେଖିଛି, ତାପରେ ମୋ ସ୍ତ୍ରୀ ଆସିଲା ପରେ ମୁଁ ଆଉ ସେଇଟା ଧ୍ୟାନ ଦିଏନି।
କ'ଣ ଆଜ୍ଞା ସେଠି ପୂଜା ସବୁ ହୁଏ? ପୂଜା କୋଉ ସାମଗ୍ରୀ କ'ଣ ଥାଏ?
ମନସା ପୂଜା ହୁଏ। ମୁଣ୍ଡ ଅଛି, ହାଡ଼ ଅଛି, ସବୁ ରଖିଛି।
ମଣିଷ ମୁଣ୍ଡ?
ହଁ, ଏବେ କହିପାରିବିନି, କିନ୍ତୁ ମୁଁ ଥିଲାବେଳେ ଥିଲା ତିନିଟା।
ତିନିଟା ମଣିଷ?
ହଁ।
ଖପୁରୀ?
ହଁ, ଖପୁରୀ ଧଳାର। ସିଏ କ'ଣ ମାସା ଇଆଡ଼ୁ ଆଣିଥିଲେ।
ଏବେ କ'ଣ ଦାବି ରଖୁଛ?
ଦାବି ରଖି ମୋର ପଇସାଟା ଦିଅନ୍ତୁ। ମୁଁ ଏତେ ଦିନ ହେଲା ଖଟିଛି, ମୁଁ ଘର ପ୍ରୋବ୍ଲେମ୍ ଯୋଗୁଁ ମୁଁ କହିଛି, ବାବା ଦେଖନ୍ତୁ, ମୋତେ ମଝିରେ ହଇରାଣ କରିବେନି ନା ନାଇଁ।
ଆଧାର କାର୍ଡରେ ତମ ବାପା?
ହଁ, ସିଏ ରାଧା ଗୋବିନ୍ଦ ବ୍ରହ୍ମଚାରୀ ହେଇଛନ୍ତି। ମୋର ରାସନରେ ବି ନାଁ ଅଛି ସାର୍, ଏ ଆଧାରରେ ବି ନାଁ ଅଛି।
ସବୁ ବାବାଙ୍କ ନାଁ?
ସବୁ ରାଧା ଗୋବିନ୍ଦ ବ୍ରହ୍ମଚାରୀ। ରାସନ ବୁଢ଼ା ନେଉଛି ତାର ବାବା।
ବୁଢ଼ା କିଏ?
ବାବା।
ଏ ଖପୁରୀ ଥିଲା, ଖପୁରୀରେ ସବୁ କ'ଣ ହଉଥିଲା, କୋଉ?
ଏ ପୂଜା କରେ, ଅମାବାସ୍ୟାରେ ପୂଜା କରେ।
ବଳି ଫଳି ଦିଏ?
ନା, ପୂଜା କରେ, କାହାକୁ ଦିଏ, ଡେଉରିଆ ଦିଏ, ଘରେ ରଖେ ଆଉ।
ଖପୁରୀ ସବୁ ଦିଏ?
ହଁ, ଖପୁରୀ ନାହିଁ, ମୁଣ୍ଡ ପୂଜା କରେ।
ଏବେ ମୁଣ୍ଡ ଅଛି?
ଏବେ କହିପାରିବି, ମୁଁ ତ ବର୍ଷେ ହେଲାଣି ବାହାର କରିଦେଲା, ପଳେଇ ଆଇଲି।
ବଡ଼ ବଡ଼ ଲୋକ ସବୁ ଯାଆନ୍ତି କୋଉମାନେ?
କଟକ, ଭୁବନେଶ୍ୱର ସବୁଆଡ଼ୁ ଆସନ୍ତି, ରାଉରକେଲା ଫାଉରକେଲା ବହୁତ ଆଡ଼ୁ ଆସନ୍ତି।
ଅଭିଯୋଗ ଦେଲ?
ଅଭିଯୋଗ ଦେଲି କି ମୁଁ ମୋତେ ପିଲାବେଳୁ ରଖିଲା, ଏ ବୟସ ବେଳେ ମୋତେ ମନା କରିଦେଲା। ମୁଁ ଛୋଟ ଛୁଆଟାକୁ ନେଇ କୁଆଡ଼େ ଯାଇ, ଦୋକାନରେ କାମ କରୁଛି।
ଆପଣଙ୍କ ବାଡ଼ିଆ ବାଡ଼ି କିଏ କରିଥିଲେ ବା ସେତେବେଳେ?
ଗାଁ ପିଲା, ତାଙ୍କ ଗାଁ ଲୋକ।
କିଏ କିଏ ବାଡ଼େଇଥିଲେ?
ସେ ଗାଁ ଲୋକ, ସେ ଜଣେ କେଉଟ ଘର ଆଉ ଜଣେ ପଇଡ଼ା ଘର।
କାହିଁକି ବାଡ଼େଇଥିଲେ?
ବାଡ଼େଇଲେ, ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା। ବୁଢ଼ା ବି ନିଜେ ଥିଲେ ବାବା, ସିଏ ବି କିଛି କହିଲେନି।
ଆଜି ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆସିଛି ଏଇ ମୋରି ପାଇଁ, ମୋ ଯେତିକି ଦିନ ଥିଲି ମୋର କିଛିଟା ପୁଣି ପାଇବି, ମୁଁ ଗରିବ ଲୋକ।
କାହା ନାଁରେ କେସ୍ ଦେଲେ?
ବାବାଙ୍କ ନାଁରେ ଦେଲି।
ସେ ଭିତରୁ ତାଲା ଦିଆ ହେଇ ବାବା କ'ଣ କରନ୍ତି?
ଭିତରେ କ'ଣ କରନ୍ତି ମୁଁ କହିପାରିବିନି, କିନ୍ତୁ ଭିତରୁଆ ଦିଆ ହୁଏ, ତାଲା ଦିଆ ହୁଏ ନା, ଭିତରୁଆ ଲକ୍ ହୁଏ।
ବାବା କ'ଣ ଜଣେ ତାନ୍ତ୍ରିକ ନା କ'ଣ?
ତାନ୍ତ୍ରିକ ବୋଲି କହନ୍ତି, କିନ୍ତୁ ମୋ ଦେଖିବାରେ କାହାର ସେମିତି କିଛି କାମ ହେଇନି।